ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜେନ୍ୟୁନ୍ ଜିକେ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ଏହି ଭିଡ଼ିଓରେ ଜାଣିବା 10ଟି ପ୍ରଶ୍ନ ଏବଂ ଏହାର ଉତ୍ତର। ଉତ୍ତରଟା ଜାଣିଛନ୍ତି ତାହେଲେ କମେଣ୍ଟରେ ଲେଖିବେ। ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ। ଓଡ଼ିଶାର ଶଙ୍ଖକ୍ଷେତ୍ର କେଉଁଠି ଅବସ୍ଥିତ? ଏ ଗୋପାଳପୁର, ବି ବାଲେଶ୍ୱର, ସି କୋଣାର୍କ, ଡି ପୁରୀ। ଏହାର ସଠିକ୍ ଉତ୍ତରଟା ହେଉଛି ଅପସନ୍ ଡି ପୁରୀ। ପୁରୀରେ ଓଡ଼ିଶାର ଶଙ୍ଖକ୍ଷେତ୍ର ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ସେଉ ସର୍ବାଧିକ କେଉଁ ରାଜ୍ୟରେ ଉତ୍ପାଦନ ହୋଇଥାଏ? ଏ ହିମାଚଳ ପ୍ରଦେଶ, ବି ଜାମ୍ମୁ କାଶ୍ମୀର, ସି ଗୁଜୁରାଟ, ଡି ମହାରାଷ୍ଟ୍ର। ଏହାର ସଠିକ୍ ଉତ୍ତର ଅପସନ୍ ବି ଜାମ୍ମୁ କାଶ୍ମୀର। ସେଉଟା ସର୍ବାଧିକ ଜାମ୍ମୁ କାଶ୍ମୀରରେ ଉତ୍ପାଦନ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଙ୍ଗୁର ଚାଷ ପାଇଁ କେଉଁ ସହର ପ୍ରସିଦ୍ଧ? ଏ କଟକ, ବି ଲଦାଖ, ସି ନାସିକ, ଡି ଧନବାଦ। ଏହାର ସଠିକ୍ ଉତ୍ତର ଅପସନ୍ ସି ନାସିକ। ଅଙ୍ଗୁର ଚାଷ ପାଇଁ ନାସିକ ସହରଟା ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ପାକିସ୍ତାନରେ କେତୋଟି ରାଜ୍ୟ ରହିଛି? ଅପସନ୍ ଏ 28ଟି, ଅପସନ୍ ବି 20ଟି, ଅପସନ୍ ସି 7ଟି, ଅପସନ୍ ଡି 4ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 4ଟି। ପାକିସ୍ତାନରେ 4ଟି ରାଜ୍ୟ ରହିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଡେଟଲ କେଉଁ ଦେଶର କମ୍ପାନୀ? ଏ ଭାରତ, ବି ଆମେରିକା, ସି ରୁଷିଆ, ଡି ଇଂଲଣ୍ଡ। ଏହାର ସଠିକ୍ ଉତ୍ତର ଅପସନ୍ ଡି ଇଂଲଣ୍ଡ। ଡେଟଲଟା ହେଉଛି ଇଂଲଣ୍ଡ ଦେଶର କମ୍ପାନୀ। ପରବର୍ତ୍ତୀ ପ୍ରଶ୍ନ, ଲାଲ ନଦୀ କେଉଁ ଦେଶରେ ପ୍ରବାହିତ ହେଉଛି? ଏ ଭାରତ, ବି ଆମେରିକା, ସି ରୁଷିଆ, ଡି ଇଂଲଣ୍ଡ। ଏହାର ସଠିକ୍ ଉତ୍ତର ଅପସନ୍ ବି ଆମେରିକା। ଲାଲ ନଦୀ ଆମେରିକା ଦେଶରେ ପ୍ରବାହିତ ହେଉଛି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ଦିବସ କେବେ ପାଳନ କରାଯାଏ? ଏ ମଇ 28 ତାରିଖ, ବି ଏପ୍ରିଲ 22 ତାରିଖ, ସି ଏପ୍ରିଲ 21 ତାରିଖ, ଡି ମାର୍ଚ୍ଚ 8 ତାରିଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଏପ୍ରିଲ 22 ତାରିଖ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପକ୍ଷୀ କେବଳ ବର୍ଷା ପାଣି ପିଏ? ଏ କୋଇଲି, ବି ମୟୂର, ସି ଚାତକ, ଡି ପାରା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚାତକ। ଚାତକ ପକ୍ଷୀ କେବଳ ବର୍ଷା ପାଣି ହିଁ ପିଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସର୍ବପ୍ରଥମେ କେଉଁଠି ସୂର୍ଯ୍ୟ ଉଦୟ ହୁଅନ୍ତି? ଏ ଆସାମ, ବି ଓଡ଼ିଶା, ସି ବିହାର, ଡି ଅରୁଣାଚଳ ପ୍ରଦେଶ। ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶରେ ସର୍ବପ୍ରଥମେ ସୂର୍ଯ୍ୟ ଉଦୟ ହୋଇଥାଏ। ଆଜିର ଶେଷ ପ୍ରଶ୍ନ, ଉଡ଼ାଜାହାଜରେ ଚକରେ କେଉଁ ଗ୍ୟାସ୍ ଭର୍ତ୍ତି ଥାଏ? A nitrogen gas, B hydrogen gas, C helium gas, D oxygen gas. ଏହାର ସଠିକ୍ ଉତ୍ତର ଅପସନ୍ ଏ ନାଇଟ୍ରୋଜେନ୍ ଗ୍ୟାସ୍। ଉଡ଼ାଜାହାଜର ଚକରେ ନାଇଟ୍ରୋଜେନ୍ ଗ୍ୟାସ୍ଟା ଭର୍ତ୍ତି କରାଯାଇଥାଏ। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଭିଡ଼ିଓଟାକୁ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଏମିତି ଭିଡ଼ିଓ ଦେଖିବାକୁ ମିଳୁଥିବ। ଧନ୍ୟବାଦ।